ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍‌ସ ଦିବସ ହିସାବରେ ସମସ୍ତେ ଅବଜର୍ଭେସନ୍ କରନ୍ତି ଏବଂ ସଖା ଅର୍ଗାନାଇଜେସନ୍, ଯିଏକି 15 ବର୍ଷ ହେଲା କାମ କରି ଆସୁଛି ସ୍ୱତନ୍ତ୍ର ଭାବରେ ସେକ୍ସୁଆଲ୍ ମାଇନରିଟି ଏବଂ HIV ସହିତ ଜୀବନଯାପନ କରୁଥିବା କିଛି ବ୍ୟକ୍ତିବିଶେଷଙ୍କ ଅଧିକାର ପାଇଁ। ଆସନ୍ତୁ ଆମେମାନେ HIV ବିଷୟରେ ଜାଣିବା, ଏଡ୍‌ସ ବିଷୟରେ ଜାଣିବା, ତା ବିଷୟରେ ଆଲୋଚନା କରିବା। HIV virus କେମିତି, କ'ଣ କଲେ ବା କାହା ଦ୍ୱାରା ଆମ ଦେହକୁ ଆସେ ଆଉ କ'ଣ ନ କଲେ ସେଇଟା ପ୍ରତିରୋଧ ହେଇପାରେ। ଯେତେ ସମ୍ଭବ ଆମେମାନେ ଯଦି ସଚେତନ କରିବା, ଆଉ ଆଜି ଯାଏଁ ଯାହା ସମ୍ଭବ ହେଇଛି, ଆମେ ସଫଳ ହେଇଛେ। କେବଳ ସଚେତନ ମାଧ୍ୟମରେ ଆମେ HIVକି ଅଟକେଇ ପାରିଛେ। ତେଣୁ ଆସନ୍ତୁ HIV ବିଷୟରେ ଆମେମାନେ ସମସ୍ତେ ଆଲୋଚନା କରିବା, ସଚେତନ କରିବା। HIV ରୋଗକୁ ଆମେ ଦୂରେଇବା, କିନ୍ତୁ HIV ସହିତ ଜୀବନଯାପନ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ସହାନୁଭୂତିର ସହ, ଭଲ ପାଇବାର ସହ ଆମେମାନେ କୋଳେଇ ନେବା। HIVର ବୋଧହୁଏ ଯେତିକି ଡିଜିଜ୍ ଆସିଛି, ଯେତିକି ଭାଇରସ୍ ଆସିଛି, HIV ତା ଭିତରୁ ଗୋଟେ ଭୂତାଣୁ। ତା ବିଷୟରେ ଅନେକ କାମ ହେଇଛି, ଅନେକ ଆଲୋଚନା ହେଇଛି। ଦେଖନ୍ତୁ, ଲୋକଙ୍କର ମାନସିକତା, ଲୋକମାନଙ୍କର ଅନେକ ଅନ୍ଧବିଶ୍ୱାସ, ଲୋକମାନଙ୍କର ଚିନ୍ତାଧାରା ବହୁତ ଗୁଡ଼ିଏ ଜିନିଷକୁ କଦର୍ଯ୍ୟ କରିକି ରଖେ। ଆଉ ବହୁତ ଶିକ୍ଷିତ, ଉଚ୍ଚଶିକ୍ଷିତ ଲୋକମାନେ ମଧ୍ୟ ଜାଣିଶୁଣି ଏ ବିଷୟରେ ଆଲୋଚନା କରନ୍ତି ନାହିଁ। ତେଣୁ ମୁଁ ତ କହିବି କି ସ୍ୱାସ୍ଥ୍ୟକୁ ନେଇକି ଯେଉଁ ଯେଉଁ ଜିନିଷ ଲାଗି ରହିଛି, ସେ ବିଷୟରେ ଆଲୋଚନା ହେବା ଦରକାର। ଗ୍ରାମାଞ୍ଚଳଠୁ ସହର ପର୍ଯ୍ୟନ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ବେସିକାଲି ଆମେ ଟ୍ରାନ୍ସଜେଣ୍ଡର ଆଉ ଏଡ୍ସର ଆୱେରନେସ୍ ବିଷୟରେ ହିଁ, ସଚେତନତା ବିଷୟ ପାଇଁ ଏଇ ମିଟିଂଟା ରଖାହେଇଛି। ଏ ବର୍ଷର ଥିମ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସାଇଡ଼୍ କରିଛି ଯେ health care and health equality for everyone, particularly transgender and HIV infected ଲୋକମାନଙ୍କ ପାଇଁ। ତେଣୁ ପ୍ରତ୍ୟେକ ହସ୍ପିଟାଲରେ ଆମେ ଯେତେବେଳେ ଟ୍ରାନ୍ସଜେଣ୍ଡର ମାନେ ଆସୁଛନ୍ତି କିମ୍ବା HIV positive cases ଆସୁଛନ୍ତି, ତାଙ୍କୁ ଯେମିତି ଡିସ୍କ୍ରିମିନେଟ୍ କରା ନଯାଏ। ଏବେ ତ ବହୁତ ହେଇଗଲାଣି, ଆଜିକାଲି ଆଉ ଡିସ୍କ୍ରିମିନେଟ୍ ହେଉନାହାନ୍ତି ସେପରି, କିନ୍ତୁ ସେଇଟା ଏ ବର୍ଷର ଥିମ୍ ଅଛି। ତେଣୁ ଲୋକମାନଙ୍କ ବିଷୟରେ ଆୱେର୍ କରିବା ଦରକାର। ସବୁବେଳେ ହସ୍ପିଟାଲରେ କ'ଣ ସବୁବେଳେ ତ ଖାଲି ଆମର ଷ୍ଟାଫ୍ ବୋଲି ନୁହନ୍ତି, ସେମାନଙ୍କ ସହିତ ବସିଥିବା ଅନ୍ୟ ପେସେଣ୍ଟ, ଆସିଥିବା ପେସେଣ୍ଟ, ସେମାନେ ଯେଉଁଠି ବସିଲେ ତାଙ୍କ ସାଙ୍ଗେ ବସିବା ଲୋକ, ଏଗୁଡ଼ା ଧୀରେ ଧୀରେ ଆୱେର୍ ହେଲେଣି ଲୋକ। ଆଉ ଆଗ ଭଳିଆ କି କୁଆଡ଼େ ଛାଡ଼ିକି ପଳେଇ ଯାଉନାହାନ୍ତି କି କରୁନାହାନ୍ତି। ତେଣୁ ଆୱେରନେସ୍ ହେଲାଣି, କିନ୍ତୁ ପ୍ରତ୍ୟେକ ଆଉ କିଛି ଆୱେରନେସ୍ର ଦରକାର ଅଛି। ପ୍ରତ୍ୟେକ ବର୍ଷ ଆମେ ଗୋଟେ ଗୋଟେ ଥିମ୍ ନେଇକରି ସେଲିବ୍ରେଟ୍ କରାଯାଏ। ତେଣୁ ଏଥର ଏ ଥିମ୍ ଅନୁସାରେ ଆମର ହେଲ୍ଥ କେୟାରରେ no discrimination for HIV positive and transgender.
ଖାଲି ସେକ୍ସ ୱାର୍କରେ ଏଇ HIV positive ହୁଏନି କି ଏଡ୍ସ ହୁଏନି। HIV positive ହେଉଛି, HIV ଗୋଟେ ହେଉଛି ଭୂତାଣୁ, ଏଡ୍ସ ହେଉଛି ଗୋଟେ ଅବସ୍ଥା। ଯେତେବେଳେ HIV positive ହୁଏ, ତାପରେ ଲୋକ ମେଡ଼ିସିନ ନିଏନି, ART ନିଏନି କି ତାକୁ କାଉନସିଲିଂ ହେଇପାରିନଥିବ। ତା ସହିତ ତାକୁ ଯଦି ଆମେ ବୁଝେଇବାନି, କିଛି କହିବାନି, ସେ ଡରିକି ରହିବ, ମନରେ ଭୟ ରଖିବ, ତାହେଲେ ସିଏ ଆସ୍ତେ ଆସ୍ତେ ମେଡ଼ିସିନଟା ଖାଇବନି, ସିଏ ନିଜେ ନିଜେ ଆପେ ଆପେ ଏଡ୍ସକୁ ଅବସ୍ଥାକୁ ସେ ଚାଲିଯିବ। ଚାଲିଗଲା ପରେ ସେ ନିଜେ ନିଜେ ମାନେ ଦେହର ତାର କିଛି ରୋଗ ପ୍ରତିଷେଧକ ଶକ୍ତିଟା କମିଯିବ। କମିଗଲା ପରେ ତାକୁ ଝାଡ଼ା ହେବା, ଜ୍ୱର ହେବା, ଏଇସବୁ ଜିନିଷ ଦେଖାଯିବ। ତେଣୁକରି ଆମେମାନେ ସଖା ତରଫରୁ ଆମେ ଆଜି ବିଏମସି ହସ୍ପିଟାଲରେ ଗୋଟେ ସଚେତନ ଦେବା ପାଇଁ, ଲୋକମାନଙ୍କୁ ଜଣେଇବା ପାଇଁ ବି, ମୋ କମ୍ୟୁନିଟି ଏକା ନୁହେଁ, ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନଙ୍କୁ କହିବା ଦରକାର ଯେ ନିଜେ ସଚେତନ ହେବା ଦରକାର।
ବହୁତ ମାନେ ପ୍ରତିଦିନ ଆମ ସାଙ୍ଗରେ ସଂସ୍ପର୍ଶରେ ଆସନ୍ତି। ଆପଣମାନେ ଜାଣିଛନ୍ତି ଯେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ଟ୍ରାନ୍ସଜେଣ୍ଡର୍ସ ମାନଙ୍କର ହେଲ୍ଥ କେୟାର ଆଉ ହେଲ୍ଥ ଇସ୍ୟୁ ବହୁତ ଥାଏ। ତେଣୁ ପ୍ରତିବର୍ଷ ସଖାର ହେଲ୍ପରେ ଏବଂ ବିଏମସିର ବିଏମସି ହସ୍ପିଟାଲର ସପୋର୍ଟରେ ଏଇ ପ୍ରୋଗ୍ରାମଟି ହୁଏ, ୱାର୍ଲଡ଼ ଏଡ୍ସ ଡେ। ତ ଆଜି ଆମେ ସଚେତନ ଏଇଆ ହିଁ କରୁଛୁ ଯେ ଯେତେବେଳେ କୌଣସି ଟ୍ରାନ୍ସଜେଣ୍ଡର ବ୍ୟକ୍ତି ଜଣେ ହସ୍ପିଟାଲକୁ ଆସୁଛନ୍ତି କିମ୍ବା ସମାଜରେ ଅଛନ୍ତି କିମ୍ବା କୌଣସି HIVର ଲୋକ ବା PLHIVର ଲୋକ ଯଦି ଆମ ସମାଜରେ ବଞ୍ଚି ମାନେ ରହୁଛନ୍ତି ବା ତାଙ୍କୁ HIV ଅଛି ବା ଏଡ୍ସ ଅଛି, ତାହେଲେ ବିନା ଡିସ୍କ୍ରିମିନେସନରେ ଆମେ ତାଙ୍କର ଟ୍ରିଟମେଣ୍ଟ କରିବା ନିହାତି ଦରକାର ଅଛି।